ଗୁଡ୍ ଇଭିନିଂ ସମସ୍ତଙ୍କୁ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଯେଉଁ ଟେଲିଗ୍ରାମରେ କ୍ୱେଶ୍ଚନ୍ ସେୟାର କରିଥିଲି, ସେ କ୍ୱେଶ୍ଚନ୍ଟାକୁ ଏଠି ଡିସ୍କସନ୍ କରିବା। ସେ କ୍ୱେଶ୍ଚନ୍ ଡିସ୍କସନ୍ କରିବାର ମେନ୍ ପର୍ପସ୍ ହେଉଛି, ତା ସହିତ ଯେଉଁ କନସେପ୍ଟ ଗୁଡ଼ା ରହୁଛି, ସେଗୁଡ଼ାକୁ ମୁଁ ଏଠି ତୁମକୁ କହିଦେବି, ହେଲା। ଯେଉଁମାନେ ସେ କ୍ୱେଶ୍ଚନ୍ ଗୁଡ଼ାକୁ ସଲ୍ଭ କରିছে, ସେମାନେ ତ ଇଜିଲି ସଲ୍ଭ କରିପାରିବ ଏକ୍ଜାମ୍ରେ ବି। ବଟ୍ ଯେଉଁମାନଙ୍କୁ ଡିଫିକଲ୍ଟିଜ୍ ଫିଲ୍ ହେଉଛି ମ୍ୟାଥମେଟିକ୍ସରେ, ସେଇମାନଙ୍କ ପାଇଁ ଭିଡ଼ିଓଟା ରହିବ ଇମ୍ପୋର୍ଟାଣ୍ଟ। ତ ଦେଖ, ଏ ଭିଡ଼ିଓରେ ଯେତିକି ଆମର ତୁମ ଫ୍ରେଣ୍ଡସ୍ ମାନେ ସଲ୍ଭ କରିଛନ୍ତି, ଯେମିତି ଅବିନାଶ ସ୍ୱାଇଁ, ସୁଜାତା ସ୍ୱାଇଁ, ଯେଉଁମାନେ ବି ସଲ୍ଭ କରିଛ, ସେମାନଙ୍କ ପାଇଁ ମାନେ ଖୁସି ଲାଗୁଛି। କୃଷ୍ଣା ମଲ୍ଲିକ, ଆଉ କିଏ କିଏ, ମନି, ଏମିତି ସଞ୍ଜୀବ ମହାନ୍ତ, ତାପରେ ଏମାନେ ଯେଉଁମାନେ ବି ସଲ୍ଭ କରୁଛ, ସେମାନଙ୍କୁ ତ ଆସିଯାଉଛି, ହେଲା। କିନ୍ତୁ ଯେଉଁମାନେ କରିପାରୁନ, ଏଇଟା ସେମାନଙ୍କ ପାଇଁ ରହୁଛି। ଆଉ ତୁମେମାନେ ୟାକୁ ଟିକେ ପ୍ରାକ୍ଟିସ୍ କରିବ, ମାଇଣ୍ଡକୁ ଏକ୍ସରସାଇଜ୍ କରିବ, ଯେମିତିକି ଜଲ୍ଦି କରିପାରିବ ଏଇ ଟାଇପ୍ର କ୍ୱେଶ୍ଚନ୍ସ ଗୁଡ଼ାକ, ହେଲା। ତ ଏଇ କ୍ୱେଶ୍ଚନ୍ ଗୁଡ଼ାକୁ କରିବାର ଶେଷରେ ମୁଁ ତୁମକୁ ତାର କନସେପ୍ଟ କ'ଣ କ'ଣ ରହୁଛି, ସେ କନସେପ୍ଟ ଗୁଡ଼ାକୁ ମୁଁ ତୁମକୁ ସିରିଏଲ୍ ୱାଇଜ୍ କହିଦେବି। ଦେଖ, ଫାର୍ଷ୍ଟ ନମ୍ବର ହେଉଛି, 1 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? 5, 7 ଏମିତି ହେଇକି 23 ପରେ କ'ଣ ହେବ କହିଛି, ହେଲା। ଏ ନମ୍ବର ଗୁଡ଼ାକୁ ଫାର୍ଷ୍ଟ ଜଜ୍ କରିକି ଦେଖ, ଏଇଟା କେଉଁ ଟାଇପ୍ର ନମ୍ବର ଗୁଡ଼ା ଦେଇଛି। ଏଇଠି ହେଉଛି କ'ଣ? 5, ତାପରେ 7, ତାପରେ 11। ଦେଖ, ଏଇଗୁଡ଼ା ଫାର୍ଷ୍ଟ ତ ଇଭିନ୍ ନମ୍ବର ଭଳିଆ କିଛି ଦେଖାଯାଉନାହାନ୍ତି, ନାହିଁ ସିରିଏଲି ଅଛନ୍ତି, ସେଇଟା ବି ଦେଖାଯାଉନାହାନ୍ତି। ତ ଫାର୍ଷ୍ଟ ତୁମେ ଏଇଠି କ'ଣ ଭାବିବ ନା 5 ନମ୍ବର, 7, 7, 5, 7, 11, ଏଗୁଡ଼ା କ'ଣ ଲାଗୁଛନ୍ତି? ପ୍ରାଇମ୍ ନମ୍ବର ସେଗୁଡ଼ା ଲାଗୁଛନ୍ତି, ହେଲା। ତାହେଲେ 13, ଏଗୁଡ଼ା ସବୁ କ'ଣ କୋ ପ୍ରାଇମ୍ସ ନମ୍ବର ଗୁଡ଼ା ଅଛନ୍ତି। ଏଇଟା 13, 17, 19, 23। 23 ପରେ କେଉଁଟା ହେବ? ଯାହାର ପ୍ରାଇମ୍ ନମ୍ବର ଅର୍ଥ କେଉଁଟା? ଯାହାର ଗୋଟେ ମାତ୍ର, ମାନେ ସେ ନିଜେ ଏବଂ ଏକ ଆଉ ସେ ନିଜେ ଗୋଟେ ଫ୍ୟାକ୍ଟର ହେଇକି ରହିବେ, ଦୁଇଟା ମାତ୍ର ମାନେ ଫ୍ୟାକ୍ଟର୍ସ ରହିବ, ଏକ ଆଉ ସେ ନିଜେ। ତାହେଲେ ଏଠି 23 ପରେ କ'ଣ ହେବ? 29 ହେବ। ତାହେଲେ ଆନ୍ସର୍ ଏଠି ଆମର କ'ଣ? ଏଠି ଆନ୍ସର୍ ଆମର ସି, ବୁଝିହେଲା? ତାପରେ 2 ନମ୍ବର ଦେଖ, 8, 9, 11, 14, 18, 23, ୟା ପରେ କ'ଣ ହେବ? ଏଇଠି କ'ଣ ହେଇଛି? 8ରେ ଆମର କେତେ ଯୁକ୍ତ ହେଇଛି? 1 ଯୁକ୍ତ ହେଇଛି। 9ରେ କେତେ ଯୁକ୍ତ ହେଇଛି ଦେଖ, 9ରେ 2, 9ରେ 2 ମିଶିଲେ 11 ହେଉଛି, 11ରେ 3। ତା ଅର୍ଥ ଏଠି ମିଶିଲା 1, ଏଠି ମିଶିଲା 2, ଏଠି ମିଶିଲା 3, ଏଠି ମିଶିଲା 4। ଏବେ ଦେଖ, 5 ମିଶିଛି କି ନାହିଁ? ତାହେଲେ ସିରିଏଲି ଜଣା ପଡ଼ିଗଲା। ତାହେଲେ ଏଠି କ'ଣ ହେଇଯିବ ଆମର? 6 ମିଶିବ। ତାହେଲେ 23 6 2 କେତେ? 29। ତାହେଲେ ଇ ହେବ, ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚନଟା ଦେଖ ସେମିତି, 13, 24, 46, 90, 178। ଏଇଟା ଦେଖ ନା, ଏଇଟା କିଛି ଗୋଟେ ଅଛି, ସେମିତି କିଛି ମାନେ ଜଣାପଡ଼ୁନି। ତ ଫାର୍ଷ୍ଟ 23ରେ 13, ମାନେ 13ରେ କେତେ ଏଡ଼୍ ହେଲା ପରେ 24 ହେଉଛି? ଏଇଟା ତ ବହୁତ ଲମ୍ବା ହେଉଛି। ୟାକୁ କ'ଣ କରିବ ନା, ବଡ଼ ସଂଖ୍ୟା ଯେତେବେଳେ ଆସିଯିବ, ପ୍ରଥମେ ମଲ୍ଟିପ୍ଲାଏଟା ଦେଖିବ। ତାହେଲେ 13 ଦୁଣେ, 13 ଦୁଣେ କେତେ ଆସୁଛି? 26। 26ରୁ ଏଇଟା 24 ଅଛି, ତାମାନେ 2 କମିଛି। ତାହେଲେ ଏଇଟା 26 ବିୟୋଗ 2 ହେଲା। ତାହେଲେ 26 ବିୟୋଗ 2 ଯେ 24 ହେଉଛି। ତାହେଲେ ସେକେଣ୍ଡଟାକୁ ବି ଚେକ୍ କର, 24 ଦୁଣେ କେତେ ହେବ? 48 ବିୟୋଗ 2। ଏବେ ଠିକ୍ ହେଉଛି, ବୁଝିହେଲା? ତ ସେମିତି ଏଇଟାକୁ ବି ଚେକ୍ କରିଦେବ। ୟାର 2 ଟାଇମ୍ସ ହେଲା କେତେ? 2 ଅଷ୍ଟାଙ୍ଗ 16, 2 ସତାଙ୍ଗ 14, 1 15, ମାଇନସ୍ 2, ତାହେଲେ କେତେ ହେବ? ଆଉ ଆଗକୁ କଲେନି ଦେଖ, ହେଲା, ଆଗକୁ କରିବାର ସମୟ ନାହିଁ ମୋ ପାଖରେ, ତ ସେଟାକୁ କଲେନି। ତାହେଲେ 56ରୁ 2 ଗଲେ 54, ଏପଟଟା କ'ଣ ହେଇଯିବ? 54। 54 ଆଉ କେଉଁଟା ଅଛି? ଏଇଟା ହେଲା 3, ଅପସନ୍ ନମ୍ବର ଏ ହେଲା। ସେମିତି 4 ନମ୍ବରଟା ଦେଖ, 4 ନମ୍ବରଟା କ'ଣ ଅଛି? 5, 5, 6, 10, 19 ଆଉ 35। ଏଇଠି କ'ଣ ଅଛି ଆମର? ଏଇଥିରେ ଦେଖ, 5ରେ କେତେ ଯୁକ୍ତ ହେଇଛି? ଏଠି 1 ଯୁକ୍ତ ହେଇଛି। ତାପରେ 6ରେ କେତେ ଯୁକ୍ତ ହେଇଛି? 4 ଯୁକ୍ତ ହେଲା ପରେ 10 ହେଇଛି, ହେଲା। ଆଉ 10ରେ କେତେ? 9। ମାନେ ଏଇଟା ହାପାଜାଡ଼ ଲାଗୁନି? ଯେତେବେଳେ ହାପାଜାଡ଼ ଲାଗିବ, ସେତେବେଳେ କ'ଣ କରିବ? ଆଇଦର ସ୍କୋୟାର ଭାବିବ ସଂଖ୍ୟା, ଯେକୌଣସି ସଂଖ୍ୟାର ସ୍କୋୟାର ଭାବିବ, ନହେଲେ ତାର କ୍ୟୁବ୍ ଭାବିବ, ହେଲା। ତ ସେଇ ଅନୁସାରେ ଏଇଠି ଦେଖ, ଏଇଠି 5ରେ 1 ଯୁକ୍ତ ହେଲା, ଠିକ୍ ଅଛି। 5ରେ କେତେ ଯୁକ୍ତ ହେଇଛି? 1। 5ରେ ଆମର ଏଇଠି କ'ଣ 1 ଯୁକ୍ତ ହେଇଛି। ଆଉ 6ରେ କେତେ ଯୁକ୍ତ ହେଇଛି? 4। 10ରେ 9, ଅର୍ଥାତ୍ 1 4 ଯେ କ'ଣ ଲାଗୁଛି? 1, 1ର ସ୍କୋୟାର କେତେ ହେବ? 1। 4 ଯେ କାହାର ସ୍କୋୟାର? 2ର ସ୍କୋୟାର। ସେମିତି 9 ଯେ କାହାର ସ୍କୋୟାର? 3ର ସ୍କୋୟାର। ତାହେଲେ 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, ସେମିତି 4ର ସ୍କୋୟାର, 4 4 16, 16 ଆଉ 19 ମିଶିଲେ 35 ହେଇଛି। ସେମିତି ଏବେ 5ର ସ୍କୋୟାର ଯୋଗ କରିବ। 5ର ସ୍କୋୟାର ହେଲେ କେତେ? 25 ହେବ। ତାହେଲେ 35 ଯୁକ୍ତ 25 ଆମର କେତେ ହେଇଯାଉଛି? 60 ହେଇଯାଉଛି, ହେଲା, ବୁଝିହେଉଛି? ତ ସେମିତି କରିବ। କେତେ ଆମର ଏଠି ଆନ୍ସରଟା ହେଉଛି? 60 ହେଲା।
ତାପରେ 5 ନମ୍ବରକୁ ଆସ। 5 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ, 11, 12, 20, 47 ଡଟ୍ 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 ଦେଇଛି, ହେଲା। ନମ୍ବର୍ସ ଦେଖିଲେ କେମିତି ଲାଗୁଛି? ପୁରା ହାପାଜାର୍ଡ ଲାଗୁଛି। 11ରେ 1 ଯୁକ୍ତ ହେଇଛି, କିନ୍ତୁ 12ରେ ଡାଇରେକ୍ଟ କେତେ ଯୁକ୍ତ ହେଇଗଲା? 8। ସେମିତି 20ରେ ପୁଣି କେତେ ଯୁକ୍ତ ହେଇଗଲା ଦେଖ, 27 ଦେଖାଯାଉଛି, ହେଲା। ତାହେଲେ ଏଇଠି ଆମର କ'ଣ ହେଉଛି? 1 ଯୁକ୍ତ ହେଲା, ତାପରେ ଏଠି ଡାଇରେକ୍ଟ କେତେ? 8 ଯୁକ୍ତ ହେଲା। 8ଟା କେତେ? 1ର କ୍ୟୁବ୍ ଯେ କେତେ ହେବ? 1 ହେବ। 2ର କ୍ୟୁବ୍ ଯେ 8 ହେବ। ସେମିତି ଏଠି ଯେଉଁ 27 ଯୁକ୍ତ ହେଇଛି, ସେଟାକୁ କ'ଣ 3ର କ୍ୟୁବ୍ ବୋଲି ଧରି ନେବା ହେଉଛି। ତାପରେ ତା ପର ନମ୍ବରଟା କେଉଁଟା ହେବ? 4ର କ୍ୟୁବ୍। 4ର କ୍ୟୁବ୍ ଯେ କେତେ? 4 4 16 ଚଉ 64। ତାହେଲେ 47ରେ ଯେତେବେଳେ 64 ଯୁକ୍ତ କରିବା କେତେ ଆସିବ ଆମର? ସେଇଟା ହେଇଯିବ 111। ବୁଝିହେଲା? 6 ନମ୍ବର ଆସ। 6 ନମ୍ବର କ'ଣ ଦେଇଛି? 54 165, ଏଇଟା ଡଟ୍ ଡଟ୍ ଡଟ୍, ହେଲା। ତ ଏବେ ଦେଖ, ଏଇଟା ନମ୍ବର୍ସ ବହୁତ ବଡ଼ ହେଇଯାଉଛି। ଯେତେବେଳେ ବହୁତ ବଡ଼ ନମ୍ବର ଥାଏ ସେତେବେଳେ ସିମ୍ପଲ୍ ୱେଟାକୁ ଭାବିବାକୁ ଟ୍ରାଏ କରିବ, ହେଲା। ତ ସିମ୍ପଲ୍ ୱେରେ କ'ଣ, ଏମାନଙ୍କ ଭିତରେ ଡିଫରେନ୍ସ କିମ୍ବା ଏଡ଼ିସନ୍ କେତେ କେତେ ହେଉଛି, ହେଲା, କେତେ ଏଡ଼୍ ହେଇକି ବଢ଼ି ବଢ଼ି ଚାଲିଛି। ତାହେଲେ ଦେଖ, 165 ମାଇନସ୍ 54 କଲେ ଆମର କେତେ ଆସିଯାଉଛି? 111। ସେମିତି 276 ବିୟୋଗ 165 ଯେ ଦେଖ, ସିଏ ବି ଆସିଯାଉଛି 111। ତା ଅର୍ଥ ଡିଫରେନ୍ସଟା ଆମର 111 ହେଇକି ଅଛି। ତା ମାନେ 387ରେ ଆମେ 111 ଏଡ଼୍ କରିବା। ତାହେଲେ 387ରେ 111 ଯଦି ଏଡ଼୍ କରିବା, ଆମର ଆନ୍ସର୍ଟା କ'ଣ ହେଇଯିବ? ଆନ୍ସର୍ ହେଇଯିବ 498। ଠିକ୍ ଅଛି? ତାହେଲେ ଅପସନ୍ କ'ଣ ହେଇଯିବ? ଏ, ହେଲା। ତାହେଲେ 7 ନମ୍ବରକୁ ସେମିତି ଆସ। 7, 15, 31, 63, 127। ଏଇଟା ପୁରା ଡିଫରେନ୍ସ ଲାଗୁଛି। ଦେଖ, 7ରେ ଯଦି 7ରେ କେତେ ଯୁକ୍ତ ହେବ? 7 ଦୁଣେ 14, 14 ଯୁକ୍ତ 1 ଅଛି, 15, ଠିକ୍ ହେଲା। ସେମିତି 15 ଦୁଣେ 15 ଦୁଣେ 30 ଯୁକ୍ତ 1, 31 ହେଉଛି। ତ ସେଇ ରୁଲ୍ଟା ଏଠି ଚାଲିଲା, ସେଇ ଅନୁସାରେ ଏଇଟା ଦେଖିବ। ତାହେଲେ ଏଇଟା ମାନେ 2 ଗୁଣନ ହେଉଛି ଯୁକ୍ତ 1 ହେଉଛି। ତାହେଲେ 127 ଗୁଣନ 2 ଯୁକ୍ତ 1, ତାହେଲେ କେତେ ହେବ? 127 ଗୁଣନ 2 ଯେ ଆମର ଆସିଯିବ 254 ଯୁକ୍ତ 1, କେତେ ହେଉଛି? 255। ଏଇଟା ଦେଖ, ଏ ରୁଲ୍ଟାକୁ ତୁମେ ଆଉ ଗୋଟେ ୱେରେ କରିପାରିବ। ଏଇଟା କ'ଣ ହେଉଛି ନା, ୟାକୁ ଆମେ 2ର କ୍ୟୁବ୍ ଯେ କେତେ ହେଉଛି? 8। 8 ବିୟୋଗ 1 କଲେ ବି କେତେ ଆସୁଛି? 7 ଆସୁଛି। ସେମିତି ତାପରେ 2ର 2 to the power 4 minus 1 କଲେ ବି କେତେ ଆସୁଛି? 2 to the power 4 ଯେ 16, ମାଇନସ୍ 1 ଯେ କେତେ? 15। ସେମିତି 2 to the power 5 ଯେ କେତେ? 32 ମାଇନସ୍ 1। ତା ଅର୍ଥ 2 to the power cube plus 2 to the power cube minus 1, ତାପରେ 2 to the power 4 minus 1, 2 to the power 5 minus 1, ଏମିତି ହେଇକି ଚାଲିଛି, ହେଲା। ତାହେଲେ ଏଇଟା ଲାଷ୍ଟକୁ କ'ଣ ଆସିଯିବ? 2 to the power 8 minus 1। 2 to the power 8 minus 1 ଯେ କରିକି ଦେଖ, 255 ଆସିବ, ଠିକ୍ ଅଛି। ତାପରେ 8 ନମ୍ବରକୁ ଆସ। 8 ନମ୍ବର କ'ଣ ଅଛି? 11, 23, 48, 99, 202। ତ ଏଥିରେ କ'ଣ ଅଛି? 11, 11 ଦୁଣେ 22 ଯୁକ୍ତ 1 ଅଛି। 23 ଦୁଣେ 46 ଯୁକ୍ତ 46ରେ କେତେ ଯୁକ୍ତ ହେଲେ 48 ହେବ? 2। ସେମିତି 48 ଗୁଣନ 2 ଯେ କେତେ? 96 ଯୁକ୍ତ 3 ହେଇଛି। ତାହେଲେ ଏଇଠି 4 ହେଇଛି। ତାପରେ ଲାଷ୍ଟଟା କ'ଣ ହେଇଯିବ? 5 ହେଇଯିବ। ତାହେଲେ 202 ଗୁଣନ 202 ଗୁଣନ 2 ଯେ କେତେ? 404 ଯୁକ୍ତ 5। ତାହେଲେ ଆମର ଏଇଟା କ'ଣ ହେଇଯିବ? 409, ଅପସନ୍ ନମ୍ବର ଏ। ସେମିତି 9 ନମ୍ବରଟାକୁ ଦେଖ। 9 ନମ୍ବରରେ କ'ଣ ଅଛି? 23, 23, 48, 99, 203, 413। ଏଇଟା ବି ସେଇ ଟାଇପ୍ର ଦେଖାଯାଉଛି 11 ନମ୍ବର ଯେମିତି, ମାନେ ସରି, 8 ନମ୍ବର ଯେମିତି, 9 ନମ୍ବର ବି ସେମିତି। ଏଠି କିନ୍ତୁ ଦେଖ, 23 ଗୁଣନ 2 ଯେ କେତେ ହେଉଛି? 46 ଯୁକ୍ତ 2। 46 ଯୁକ୍ତ 2 ହେଲେ 48 ହେଉଛି। ତାପରେ ଦେଖ, 48 ଗୁଣନ 2 96 ଯୁକ୍ତ କେତେ ହେଉଛି? 3। ତାପରେ କିନ୍ତୁ 99 ଗୁଣନ 2 ହେଲେ ଏଇଟା କେତେ ଆସୁଛି? ଯୁକ୍ତ 5 ଆସୁଛି, ହେଲା। ତାପରେ ସେମିତି 203 ଗୁଣନ 2 ଯୁକ୍ତ କେତେ ଆସୁଛି? 7। ତା ଅର୍ଥ ଏଠି କ'ଣ? ଏଇଟା ହେଉଛି ପ୍ରାଇମ୍ ନମ୍ବର୍ସ ଗୁଡ଼ାକୁ ସେ ଯୋଗ କରି ଚାଲିଛି। ତାହେଲେ ଲାଷ୍ଟକୁ କେଉଁଟା ହେବ? 11 ହେବ, ହେଲା। 2 ଗଲା, 3 ଗଲା, 5 ଗଲା, 7 ଗଲା, ଏବେ ଆସିବ କ'ଣ? 11। ତାହେଲେ 413 ଗୁଣନ 2 ଯୁକ୍ତ 11 ଯେ କେତେ ହେବ? 837।
ଏଇଟା ମୋର ମାଉସଟା କାମ କରୁନି, କର୍ସରଟା ହେଲା, ଏଇଠି ମୁଁ ଲେଖିପାରୁନି, ବଟ୍ ତୁମେ ଶୁଣିଦେବ, ତାପରେ ମୁଁ କନସେପ୍ଟଟା ଟିକେ ତୁମକୁ କହିଦେବି, ହେଲା। 10 ନମ୍ବର କ୍ୱେଶ୍ଚନ୍ସ ଆସ। ସେମିତି 10 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି? 5, 7, 10, 15, 22। ଏଇଠି ଦେଖ, ଏଇଠି କ'ଣ ଅଛି? 5 ଅଛି। 5ରେ କେତେ ଯୁକ୍ତ ହେଲା? 2। 7ରେ କେତେ ଯୁକ୍ତ ହେଲା? 3। 10ରେ କେତେ ଯୁକ୍ତ ହେଲା? 5। 15ରେ କେତେ ଯୁକ୍ତ ହେଲା? 7। ଏଇଠୁ ହିଁ ଜଣାପଡ଼ିଯିବ। ଦେଖ, 2, 3, ତାପରେ 5, 7। ତା ଅର୍ଥ ଏମାନେ କ'ଣ? ପ୍ରାଇମ୍ ନମ୍ବର୍ସ ଗୁଡ଼ାକୁ କହୁଛି ସବୁ। ତାହେଲେ ଆମେ ନେକ୍ସଟ କେତେ ଯିବା? 7 ନମ୍ବର ପରେ ପ୍ରାଇମ୍ ନମ୍ବରଟା କେଉଁଟା ଆସିବ? 11। ଏଇଠି କନଫ୍ୟୁଜନ୍ ଆସେ କି 9 ପକେଇଦେବି, ହେଲା, 11 ନ ପକେଇକି ପିଲା 9 ପକେଇଦେବେ ବୋଲି ଭାବନ୍ତି, କିନ୍ତୁ ଏଇଠି 9 ହେବନି। କାହିଁକି କହିଲ? ଆରମ୍ଭରେ ଦେଖ, ଯେତେବେଳେ 2 ଆଉ 3 ସେମାନଙ୍କ ଭିତରେ ଡିଫରେନ୍ସ କେତେ ରହୁଛି? 1। କିନ୍ତୁ ତାପର ଗୁଡ଼ାର ଡିଫରେନ୍ସ କେତେ କେତେ? 2 2 ରହୁଛି। ତ 2 2 ରହିକି ତୁମେ ଯଦି କରିଦେବ 9, ତାହେଲେ ଭୁଲ ହେଇଯିବ, କାରଣ ଏଇଠି ଆରମ୍ଭରେ 2ଟା ଦେଇଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଆମେ ପ୍ରାଇମ୍ ନମ୍ବର୍ସ ଗୁଡ଼ାକୁ ଏଠି ମିଶାଉଛେ। ତ ଏଇଠି ପ୍ରାଇମ୍ ନମ୍ବର ଏଇଠି କେତେ ହେଲା? 2, 3, 5, 7, ତାପରେ କେତେ ହେବ? 11। ତାହେଲେ 22ରେ 11 ଯୁକ୍ତ ହେଲେ କେତେ ହେବ? 33। ଠିକ୍ ଅଛି, ଅପସନ୍ରେ ଏଠି ନାହିଁ, ବଟ୍ ଆନ୍ସର୍ କ'ଣ ହେଇଯିବ? 33। ଏଇଟାକୁ ଆମର ଯେତିକି ପିଲା ସଲ୍ଭ କରିକି ଟେଲିଗ୍ରାମରେ ଛାଡ଼ିଥିଲେ, ସେମାନେ ପୁରା ଠିକ୍ ସବୁ କରିଛନ୍ତି। ସେମିତି ଯେଉଁମାନେ କରୁଛ, ସେମିତି ପ୍ରାକ୍ଟିସଟା ରଖିବ। ପ୍ଲସ୍ ଯେଉଁମାନେ କରିନ, ସେମାନେ ଏ ଯେତିକି ବେସିକ୍ କନସେପ୍ଟ ଗୁଡ଼ାକୁ ଏବେ ମୁଁ ଡିସ୍କସନ୍ କରୁଛି, ସେଗୁଡ଼ାକୁ ଦେଖିଦେବ, ହେଲା। ଏବେ ଦେଖ, କନସେପ୍ଟ ଗୁଡ଼ା କ'ଣ କ'ଣ ଭାବିବ। ପ୍ରଥମେ ଯେତେବେଳେ ଏଇ ନମ୍ବର ସିରିଜ୍ ରହିବ କିମ୍ବା ଯେଉଁ ରିଜନିଂରେ ରହୁଛି କି 3ଟା ନମ୍ବର, 4ଟା ନମ୍ବର ଦେଇଥିବ, ତା ପରବର୍ତ୍ତୀ ନମ୍ବର କ'ଣ ଆସିବ, ସେଇଟା ଭାବିବା ଆଗରୁ ମାଇଣ୍ଡଟାକୁ ଏକ୍ସରସାଇଜେସ୍ କରିବ। କେଉଁ କେଉଁ ଗୁଡ଼ାକୁ ନେଇକି ଏକ୍ସରସାଇଜ୍ କରିବ, ମାଇଣ୍ଡର ଏକ୍ସରସାଇଜ୍ ରହିବ। ଯେଉଁ ନମ୍ବର ସିରିଜ୍ ଗୁଡ଼ା ଅଛି, ସେଇଗୁଡ଼ାରେ ଆଗ ଦେଖିବ କ'ଣ, ଆଗ ଏଡ଼ିସନ୍ରେ କେତେ କ'ଣ ଯାଉଛି, ହେଲା, ଏଡ଼ିସନ୍ରେ ସେମାନେ ମ୍ୟାଚ୍ କରୁଛନ୍ତି କି ନାହିଁ, ଏଡ଼ିସନ୍ ସିରିଜ୍ଟା ଚାଲିଛି କି ନାହିଁ। ସେଇଟା ଗଲା ପରେ ସେକେଣ୍ଡ କରିବ ଡିଫରେନ୍ସ, ମାନେ ତାଙ୍କ ଭିତରେ କେତେ ଅଧିକା ହେଉଛି ବା କେତେ ପାର୍ଥକ୍ୟ ହେଉଛି। ଏଡ଼ିସନ୍ ଆଉ ଡିଫରେନ୍ସ ବା ଏଇ ଦୁଇଟା ସମାନ ସମାନ ଭଳିଆ ଭାବି ହେବ। ତ ୟାକୁ ନେଇକି ଆଗ ଏକ୍ସରସାଇଜେସ୍, ମାଇଣ୍ଡ ଏକ୍ସରସାଇଜ୍ ହେବା ଦରକାର। ସେକେଣ୍ଡରେ ଆସିବ ମଲ୍ଟିପ୍ଲିକେସନ୍, କେତେ ଟାଇମ୍ସର ହେଇଛି ନେକ୍ସଟ ନମ୍ବରଟା ତାଠାରୁ କେତେ ଟାଇମ୍ସର ହେଇଛି। ତାପରେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଇ ତିନିଟାର କମ୍ବିନେସନ୍, ହେଲା, ଏଇ ତିନିଟାର କମ୍ବିନେସନ୍ ଆଗ ଭାବିବ। ପ୍ରଥମେ କ'ଣ କେତେ ଗୁଣନ ହେଲା, ବିୟୋଗ କେତେ, ବା କେତେ ଗୁଣନ ହେଲା, ଯୁକ୍ତ କେତେ, ଏଇଟା ମାଇଣ୍ଡକୁ ଆସିବାର ଅଛି। ଏଗୁଡ଼ା ଏକ୍ସରସାଇଜ୍, ମାନେ ମାଇଣ୍ଡର ଏକ୍ସରସାଇଜ୍ ତୁମକୁ କରିବାକୁ ପଡ଼ିବ, ନହେଲେ ଏକ୍ଜାମ୍ରେ ତ ତୁମକୁ ଆସିବ, କିନ୍ତୁ ଟାଇମ୍ ନେଇଯିବ, ହେଲା। ଏଇଟା ଗଲା, 4 ନମ୍ବର ପର୍ଯ୍ୟନ୍ତ କହିଦେଲି। ଏଇଗୁଡ଼ା ହେଉଛି ସିମ୍ପଲ୍ ଜିନିଷ। ତାପରେ ଆସ, ଯେତେବେଳେ ଏଇ ତିନିଟାରେ ଫିଟ୍ ହେବନି ତୁମର ଯେତିକି ଭାବୁଛ ମାଇଣ୍ଡ ସେଟ୍ଟା, ହେଲା, ଏଇ ତିନିଟାରେ ଯେତେବେଳେ ଫିଟ୍ ହେବନି, ସେତେବେଳେ କ'ଣ କରିବ ନା ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବ କ'ଣ ନା ସ୍କୋୟାର, ମାନେ କେତେ ସ୍କୋୟାର ଏଡ଼୍ ହେଇଛି ବା କେତେ ସ୍କୋୟାର ଯୋଗ ହେଇଛି, 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର, ଏଇଟାକୁ ଦେଖିବ। ତାପରେ ଦେଖିବ, ସେଇଟା ଯଦି ନହେଲା ପୁଣି ଦେଖିବ କ୍ୟୁବ୍, 1ର କ୍ୟୁବ୍, 2ର କ୍ୟୁବ୍, 3ର କ୍ୟୁବ୍, 4ର କ୍ୟୁବ୍, ହେଲା। ଏଗୁଡ଼ା ବାରମ୍ବାର କଲେ ତୁମର ମାଇଣ୍ଡ ଏକ୍ସରସାଇଜ୍ ଏମିତି ହେଇଯିବ କି ବାକି ଗୁଡ଼ାକୁ ସ୍କିପ୍ କରିକି ବି ତୁମେ ଜାଣିଦେବ 6 ନମ୍ବରଟା ନା ଏଠି ଆମର କ୍ୟୁବ୍ ପକାଇବା ବୋଲି, ଠିକ୍ ହେଲା। ଏବେ ଆସ 7 ନମ୍ବରରେ ଆସ। 7 ନମ୍ବର କ'ଣ ହେଉଛି? ସେଇ ଜିନିଷଟା ମୁଁ କହିଲି, ଯଦି ଦୁଇଟା ହେଲାନି, ସେ ଏ ଦୁଇ ଜଣଙ୍କର କମ୍ବିନେସନ୍ ବି ଦେଖିବାକୁ ପଡ଼ିବ, ହେଲା। ଏତେ କମ୍ବିନେସନ୍ ବାଲା କ୍ୱେଶ୍ଚନ୍ ପକାଇବନି ସିଏ, ଯେତେବେଳେ ସ୍କୋୟାର ଆଉ କ୍ୟୁବ୍ର ପକାଇବ, ସେତେବେଳେ ସିମ୍ପଲ୍ ଜିନିଷ ଗୁଡ଼ା ହିଁ ପକାଇବ, ହେଲା। ତାପରେ ଆସ, ଏଇ ସିରିଜ୍ ଯଦି ବି ହେଲାନି, ତୁମର ସଲ୍ଭ ହେଲାନି ୟା ମାଧ୍ୟମରେ, ତାପରେ ତୁମକୁ ଆସିବାକୁ ପଡ଼ିବ ପ୍ରାଇମ୍ ନମ୍ବର୍ସକୁ ଦେଖିବାକୁ ପଡ଼ିବ। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା, ବୁଝିପାରୁଛ? ଏଇଟା ଯେଉଁ ସ୍କୋୟାର ଗୁଡ଼ା ହଠାତ୍ ମଣିଷ ଭାବିପାରେନି, ହେଲା। ଯେତେବେଳେ ନମ୍ବର ସିରିଜ୍ ସଲ୍ଭ ହୁଏ, ସେତେବେଳେ ସେ ଭାବିପାରେନି। ତାପରେ ଏଇ ପ୍ରାଇମ୍ ନମ୍ବର୍ସ ଗୁଡ଼ାକୁ ବି ନର୍ମାଲି ଭାବିପାରେନି, ହେଲା। ତ ଏଇଗୁଡ଼ା ସରିଲା ପରେ ତୁମେ ପ୍ରାଇମ୍ ନମ୍ବର ଭାବିବ, 2, 3, 5, 7। ଏଇଠି ତାପରେ ଏଇ ସିରିଜଟା ଏମିତି ଚାଲିଲେ ଯଦି 3, 5, 7 ପରେ 9 ବି ମଣିଷ ପକାଇ ପାରିବ, 3, 5, 7 ଯଦି ଦେଇଥିବ। କିନ୍ତୁ ଯଦି 2 ରହିଗଲା ନା, ସେତେବେଳେ ଜାଣିଦେବ ପ୍ରାଇମ୍ ନମ୍ବର୍ସ କଥା କୁହାହେଉଛି, ହେଲା। ସେତେବେଳେ 11 ଆସିବ, 13 ଆସିବ। ଏଇଟା ଚାଲିଲା। ତାପରେ ଆସ, 9 ନମ୍ବର କ'ଣ ଅଛି? 9 ନମ୍ବର ହେଉଛି ଇଭିନ୍ ନମ୍ବର୍ସ, 2, 4, 6, 8, 10, 12। ତାପରେ ଓଡ୍ ନମ୍ବର୍ସ 1, 3, 5, 7, 9, 11। ଏଇଗୁଡ଼ା ସବୁ ଗୁଡ଼ାକୁ ତୁମକୁ ଭାବିବାକୁ ପଡ଼ିବ, ହେଲା। ତ ଏଇ ଜିନିଷ ଗୁଡ଼ା ଯେତିକି ବି ନମ୍ବର ସିରିଜ୍ ରହୁଛି, ଏଗୁଡ଼ାକୁ ଯଦି ତୁମେ ଭାବିଦେଲ ଥରେ, ତାହେଲେ ତୁମର ସବୁଗୁଡ଼ା ସଲ୍ଭ ହେଇଯିବ, ହେଲା। ଏଇଗୁଡ଼ାକୁ ପ୍ରାକ୍ଟିସ୍ ମାଧ୍ୟମରେ ହିଁ ମଣିଷର ଏକ୍ସରସାଇଜ୍ ହେବ, ମାନେ ବ୍ରେନ୍ର ଏକ୍ସରସାଇଜ୍ ଏମିତି ହେଇଯିବ କି ତୁମେ ଯେତେବେଳେ ବି କ୍ୱେଶ୍ଚନ୍ସ ଦେଖିବ, ସେଇଟା ଇଜିଲି ହେଇଯିବ। ଆଉ ଯେଉଁମାନେ ବି କରିପାରୁଛନ୍ତି, ସେମାନଙ୍କର ସେଇ ପ୍ରାକ୍ଟିସ୍ ଯୋଗୁଁ ହିଁ ହେଉଛି, ହେଲା। ଯେଉଁମାନେ କରିଛନ୍ତି ବା କରିକି ଟେଲିଗ୍ରାମରେ ଆନ୍ସର୍ ଦେଇଛନ୍ତି, ସେମାନେ ସେମିତି କଣ୍ଟିନ୍ୟୁ କରୁଥିବ, ଠିକ୍ ଅଛି। ଆଉ ଯେଉଁମାନଙ୍କୁ ଡିଫିକଲ୍ଟ ଲାଗୁଛି, ଟିକେ ଏଗୁଡ଼ାକୁ ଟିକେ ପ୍ରାକ୍ଟିସ୍ କରିବା, ହେଲା? ଠିକ୍ ଅଛି, ତ ଏଇ ଭିଡ଼ିଓରେ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye, thank you.